ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣୁଛନ୍ ଆପଣମାନେ, ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା। ତ ଏଇ ବୁଦ୍ଧ ପୂର୍ଣ୍ଣିମାରେ ଆମର ନିକଟସ୍ଥ ପବିତ୍ର ପୀଠ ପାତାଳ ଗଙ୍ଗାରେ ପୁରା ଲକ୍ଷ ଲକ୍ଷ ଲୋକ ଭିଡ଼ ହେସନ୍, ବୈଶାଖ ମେଳା ହେସି। ତ ସେନେକେ ଯିମା ଫ୍ରେଣ୍ଡ, ସେନେ ଟିକେ ଏନ୍ଜୟ କର୍ମା। ଆମର ସଙ୍ଗେ ଅଛନ୍ ଦେଖନ୍ ମିକୁ, ଜୟନ୍ତ, ପ୍ରିନ୍ସ ଆଉ ନିରଞ୍ଜନ। ମୋର ସଙ୍ଗେ ଅଛି ବିନୟ। ଯିମା ସେନେ ଫୁଲ୍ ଏନ୍ଜୟ କର୍ମା। ଚଲ ରେ ପିଲେ, ଚାଲ ଯିମା। ବାଇକ୍ରେ ଏଇଟା ବାହାରିଲୁ, ଚାଲିଲେ। ତାପରେ ବିନୟ ସଙ୍ଗେ ମୁଇଁ ବସମି। ଆମେ ଯାଉଛୁ ଏଇଟା ପାତାଳ ଗଙ୍ଗା ବୈଶାଖ ମେଳା ଦେଖି। ଆମେ ବର୍ତ୍ତମାନ ଏଇଟା ଗାଁରୁ ବାହାରିଲୁ, ଯାଉଛୁ ଏଇଟା। ତେଲ ସରିଗଲା, ସେଥିଲାଗି ତେଲ ଟିକେ ଭରୁଛେ ଏଇଟା ଆମର ପୁରୁଦାର ଦୋକାନରୁ। କେତେ ଭରଲୁ ତେଲ? 1 ଲିଟର କାଏଁ? ନିରଞ୍ଜନ ଯା ଆମେ ପହଞ୍ଚିଥିବା ନା କାଏଁ
नहीं बुझी। ରାଇଡର ହେଇଯିବେ।
ବୋଲି।
ନାଇଁ ଯା ରେ ବୁଆ, ଏତ୍କି ଭିଡ଼ ନାଇଁ ପାରି ହେ। ରାତିର୍ ବେଲେ ନାଇଁ ପାରି ହେ।
ହଁ, ନାଇଁ, ବର୍ଷା ହେବାର ବି ଚାନ୍ସ ଅଛି।
ନା, ଆଜି ବହୁତ ବର୍ଷା ଦିନ ବେଲେ ସେ ସେ।
ହଁ, ଯାଇଥିଲ କି?
ନାଇଁ, ଗୋଟେ ଫୋନ୍ କରିଥିଲେ।
ହଁ।
ବହୁତ ବର୍ଷା ହେଲା।
ହଁ, ଠିକ ଅଛି। ଏଟା ବୋଡ଼େନ ପହଞ୍ଚିଗଲୁ। ବୋଡ଼େନ ଏଇଟା ମେନ୍ ରାସ୍ତାରେ ଅଛୁ। ବୋଡ଼େନ ହାଇସ୍କୁଲ ପାଖ ଏଇଟା ଦେଖ। ଆମେ ଧୀରେ ଧୀରେ ଏବେ ପାତାଳ ଗଙ୍ଗା ଯାଉଛୁ। ମୋର ସାଙ୍ଗେ ଏଇଟା ମୋର ପଛ ପଛ ଅଛନ୍ ଜୟନ୍ତ, ପ୍ରିନ୍ସ, ମିକୁ। ବହୁତ ସ୍ପିଡ ନେଇ ଆସ ରେ ପିଲେ, ଟିକେ ସ୍ଲୋ ଚାଲ। ଦେଖ କେନ୍ତା ସୁନ୍ଦର କାଚ କେନ୍ଦୁ ପୁରା ରାସ୍ତା। ଏଟା ବୋଡ଼େନ ପାର ହେଲୁ। ଏଟା ବୋଡ଼େନ, ଏଟା ହଉଛି ବୋଡ଼େନ ଫାୟାର ଷ୍ଟେସନ। ବୋଡ଼େନ ବ୍ଲକର ଏଟା ଫାୟାର ଷ୍ଟେସନ। ବହୁତ ସୁନ୍ଦର ବନିଛେ। ଧୀରେ ଧୀରେ ଆମେ ପାତାଳ ଗଙ୍ଗା ଅଭିମୁଖେ ଅଗ୍ରସର ହଉଛୁ। ଆଉ କେଇ କିଲୋମିଟର ଗଲେ ଏକା ଆମେ ପହଞ୍ଚିଯିମୁ। ବୋଡ଼େନ ଡିଗ୍ରୀ କଲେଜ ଦେଲୁ, ବୋଡ଼େନ ଡିଗ୍ରୀ କଲେଜ ପହଞ୍ଚିଗଲୁ। ଏଟା ଜୁଜଘାଟ, ଜୁଜଘାଟ ବୋଲସନ୍ ଏଟାକେ। ପାତାଳଗଙ୍ଗା ଯିବା ପୂର୍ବରୁ ଗୋଟେ ନଏଦ ଅଛେ, ସେ ନଏଦକେ ବନ୍ଧା ହେଇଛେ, ବ୍ରିଜ ବନ୍ଧା ହେଇଛେ, ତାକେ ଜୁଜଘାଟ ନାମରେ ଆମର ଏରିଆରେ ପରିଚିତ। ଲୋକମାନେ ଦେଖନ୍, ଏଟା ଜୁଜଘାଟକେ ଦେଖବା, ଲକ୍ଷ ଲକ୍ଷ ଲୋକ, ବହୁତ ଭିଡ଼ ହେସି ଏଇ ଜାଗା। ଦେଖନ୍, ଲୋକମାନେ ସେଲଫି ନେବାରେ ବ୍ୟସ୍ତ ଅଛନ୍। ଆଉ ଏଇ ଯେ ଜଙ୍ଗଲ ଗୋଟେ ଅଛି, ଏଟା ହଉଛେ ଗୁରୁ ଡଙ୍ଗର ବୋଲସନ୍ ଏଇ ଜଙ୍ଗଲକେ। ଏଟା ବନ୍ଧା ହେଇଛେ ସେ ଯେନ୍ ଆମର ବ୍ରିଜଟା। ଆଉ ଦେଖନ୍, ଲୋକମାନେ ପୁରା ବୈଶାଖ ମେଳା ସରେଇ କରି ସବୁ ନିଜ ନିଜର ଘରକେ ଫେରୁଛନ୍ ନା। ଗଦା ଗଦା ଲୋକ ଦେଖନ୍। ଇଆଡ଼ୁ ବି ବାଟ ଥିବା ଭାଇ। ଆଗେ ଅଛନ୍ ମା ପ୍ରତ୍ୟକ୍ଷ ଦେବୀ ମା ଦ୍ୱାରସନୀଙ୍କ ମନ୍ଦିର। ଇନୁ ଦେଖନ୍ କେନ୍ତା ଲମ୍ବା ଲାଇନ ଲାଗିଛନ୍ ଭକ୍ତମାନେ। ଆଉ ଇନେ ପହଲା ଦର୍ଶନ କରି କରି ଏକା ଆମର ଯେନ୍ ପାତାଳ ଗଙ୍ଗା ବୈଶାଖ ମେଳା ଲୋକ ଦେଖି ଯାଏସନ୍। ଏନେ ଦେଖନ୍ ପୁରା କେନ୍ତା ଲମ୍ବା ଲାଇନ ଲାଗିଛନ୍, ବହୁତ ଭିଡ଼ ଅଛେ। ଦେଖନ୍ ପୁରା ଇନୁ ଆମର ପାତାଳ ଗଙ୍ଗାର ଷ୍ଟାର୍ଟ ହେଇଯାଇଛେ ରେ। ପୁରା ଦେଖନ୍, ଏନେ ରାସ୍ତା ଜାମ୍ ହେଇଗଲା ନା। ଗାଡ଼ି ମଟର ଯିବା କି ନାଇଁ ଡାଉଟ୍ ହେ।
ବୁଢା ବୁଲିକି ଯିବ।
ହେ ଗୁନ୍ଦର ଭାଇ, ଓ ଗୁନ୍ଦର ଭାଇ, ବହୁତ ଭିଡ଼ ଅଛି ଯେ ଜାମ୍ ହେଇଯାଇଛେ କା ରାସ୍ତା। କେତେବେଲୁ ଅଛ ତମେ? ହେନ୍ତା କେ ଦେଖନ୍, ପୁରା ରାସ୍ତା ପୁରା ଜାମ୍ ହେଇଯାଇଛେ। ଆଉ ଇନୁ ପାତାଳଗଙ୍ଗା କମ ସେ କମ 2 କିଲୋମିଟର ଅଛି। 2 କିଲୋମିଟର ଦୂରୁ ଏକା ପୁରା ରାସ୍ତା ଜାମ୍ ହେଇଗଲା ନା। ତ କେନ୍ତା କରି ଯିମା ଆମେ? ଆମକେ ଟିକେ ପୁରା ଏବେ ମହା ମୁସ୍କିଲ ଲାଗିଗଲା ନା। ମୁଇଁ ଓହ୍ଲଉଛେ। ଭେଟଲି, ଭଲ ଅଛ କେ?
ବଢ଼ିଆ ଅଛି ଦାଦା।
ହଁ, ଠିକ ତ।
ହଏ।
ଯେ ଗାଡ଼ି ଆଣିଛ କେନ୍ତା?
ଗାଡ଼ି ଅଛି।
କେନ୍ ଗାଡ଼ି?
କେତେ ଗାଡ଼ି ଆର୍ଟିକା ବସି ଯାଇଛେ ଗାଡ଼ି ମାନେ ସବୁ ଆଉ ଗାଡ଼ି ଖୋବ ଅଛି।
ହଁ, ପୁରା ଜାମ୍ ହେଇଯାଇଛେ, ଜାମ୍। ଦେଖୁନ୍, ମୁଇଁ ଏଟା ବହୁତ ପୁରା ଗାଡ଼ି ଜାମ୍, କମ ସେ କମ 2 କିଲୋମିଟର ଦୂର ନା ପାତାଳଗଙ୍ଗାଟା ପୁରା ଜାମ୍ ହେଇଯାଇଛେ। ଆପଣ ମାନେ ଦେଖିପାରୁଥିବେ କେନ୍ତା ଭିଡ଼ ଅଛେ ଯେ ନାଇଁ ନଥିବା ଭିଡ଼। ତ ମୁଇଁ ଏଇଟା ରାସ୍ତା ଜାକି ଜାକି କରି ମୁଇଁ ଆଗକେ ପୈଦଲ ଏଇଟା ଚାଲି ଚାଲି ଯାଉଛେ। ଗାଡ଼ି ଯିବାଟା ତ କିନା ଯେନ୍ତା ଭିଡ଼ ହେଇଯାଇଛେ ଯେ, ତ ଆମେ ବାଇକ୍ରେ ଛାଡ଼ିକରି ଏବେ ଚାଲି ଚାଲି ଯିବାକେ ବାଧ୍ୟ ହଉଛୁ।
पैदल जाओ। ବ୍ୟାକ୍ କର ବ୍ୟାକ୍।
ରହରେ ପିଲେ, ରହରେ ପିଲେ, ପହଁଡ଼ିଯିବ, ପହଁଡ଼ିଯିବ।
ନେ ବଡ଼।
ଆମେ ଲାଷ୍ଟକେ ଚାଲି ଚାଲି ଏକା ଯାଉଛୁ। ଏଇଟା ବାଇକ୍ ମାନେ ତ ପୁରା ଜାମ୍ ହେଇଯାଇଛେ, ଦେଖୁ ବହୁତ ଜାମ୍ ହେଇଯାଇଛେ।
ଗାଡ଼ି ମାନଙ୍କର ରଖିଦେ ତା ପଛ ବାଟେ ବୁଆ। ଏ ତମନ ଛାଡ଼ି ହିନ୍ ଦେଖ ଏକ ଆସରେ।
କେନ୍ତା ବହୁତ ଭିଡ଼, ପୁରା ନାଇଁ ନଥିବା ଭିଡ଼। କେନ୍ତା ରାସ୍ତା ଜାମ୍ ହେଇଯାଇଛେ ପୁରା, ସବୁଆଡ଼େ ଖାଲି ଦେଖ ଲୋକ ଲୋକ। ଆର୍ ଆମେ ଏଇଟା ପୁରା ଫସି ଯାଇଛୁ। ତ ଏନେ କମ ସେ କମ ଆଉ ଅଧା ଘଣ୍ଟା ଜଗବାର ପଡ଼ବା ଏଇ ଜାଗାରେ। ଏଟା ପାଖାପାଖି ଆମର ମା ଦ୍ୱାରସନୀଙ୍କ ମନ୍ଦିର ପାଖରେ। ତ ଆଉ କାଣା କର୍ମା, ଆମର ତ ପୁରା ଟ୍ରାଫିକ ଜାମ୍ ହେଇଯାଇଛେ। ରାସ୍ତା କ୍ଲିୟର ହେଲେ ଏକା ଆମେ ଯାଇପାରମା। ତ ସେଥିର୍ ଲାଗି ଆମେ ଜଙ୍ଗଲ ଆଡ଼େ ପୁରା ଆମର ଗାଡ଼ି ମାନେ କ୍ରସ୍ କରିଛେ। ଏ ଭିତରେ ଆମର ଗାଡ଼ି ଲୁକିଛେ। ତାପରେ ଇଆଡ଼େ କ୍ଲିୟର ହେଲା ପରେ ଏକା ଆମେ ଦେଖୁନ୍, ଇନେ ପୁରା କେନ୍ତା ରାସ୍ତା ଜାମ୍ ହେଇଯାଉଛେ।
ଏବେ ହାଇଟ୍ ଜାମ ହେଲା। ଏବେ ଏଲେକି ଜାମ ହେଲା, ଏଲେକି ଜାମ ହେଲା ଏବେ। ଇଥରେ ଅଧିକା ହୋ।
ମୁଇଁ ତ ମୋର୍ ଜୀବନେ କେବେ ଏତ୍କି ଭିଡ଼ ହେବାର ନାଇଁ ଦେଖିଥି। ମୁଇଁ ଦୀର୍ଘ 15-16 ବର୍ଷ ହେଲା ମେଲା ଦେଖି ଆସୁଛେ, ତ ଏବେ କେବେ ମୁଇଁ ଏତ୍କି ଭିଡ଼ ହେବାର ନାଇଁ ଦେଖିଥି। ମୋର୍ ଯେନ୍ଟା କି କଳ୍ପନା ବାହାରେ। ଜାଣିଲ ବିକୁ, ତୁଇ ଦେଖିଥିଲୁ କେନ୍ତି ଭିଡ଼ କା?
ହାୟ। ସେଥର ଆସିଥିଲୁ ଯେ ଟିକେ କମ ଥିଲା।
କେତ୍କି ଭିଡ଼ ଥିଲା?
ନାଇଁ ଥି ଏତ୍କି ଆଗଲେ ନାଇଁ ଥି, ଏବେ ଅଛି।
ବାପ, ବହୁତ ଭିଡ଼। ପାତାଳଗଙ୍ଗା ଏନୁ ଦେଖନ୍ 2 କିଲୋମିଟର ଅଛେ, ତା 2 କିଲୋମିଟର ଅଛେ, ଆଉ ସେନୁ କେନ୍ତା ଭିଡ଼ ଲାଗିଛେ ପୁରା। ଆଉ କେନ୍ତା ଆଜ୍ଞା? ଜୟ ଶ୍ରୀରାମ। ଭଲ ଅଛନ୍? କେନ୍ତା ଭିଡ଼ କେନ୍ତା ଆଜ୍ଞା?
କାଁ କରବେ, ଭିଡ଼ ଅଛି ମହା ମୁସ୍କିଲ।
ନେଇ କହନ୍ ନା, ନାଇଁ କେ ଆପେ ବଞ୍ଚିଲେ ବାପର ନାଇଁ ପୁରା। ଦେଖନ୍, ମୁଇଁ ଆପଣଙ୍କୁ ଦେଖଉଛେ, ପୁରା ବହୁତ ଭିଡ଼, ଭିଡ଼ ଭିଡ଼ ଭିଡ଼। ପୂର୍ବରୁ ଆମର ଦେଖନ୍ ପବିତ୍ର ପୀଠ, ମା ଦ୍ୱାରସନୀଙ୍କ ପବିତ୍ର ପୀଠ ଏଇଟା। ଏଇ ପବିତ୍ର ପୀଠରେ ଦେଖନ୍, ଏଇଟା ଆମେ ଏନେ ଦର୍ଶନ କରି କରି ଯିମା। କେତେବେଲେ ଆସିଲ?
ହେଲା ନା ଘଣ୍ଟେ ପୁରା ଟ୍ରାଫିକ କେନ୍ତା କେତେ ଭିଡ଼, ପୁରା ଟ୍ରାଫିକ ପୁରା ଜାମ୍।
ବହୁତ ବହୁତ ଭିଡ଼, ପୁରା ଜାମ୍ ହେଇଯାଇଛେ। ହଁ, ପୁରା ଜାମ୍।
ଦୁଇ ଜାଗା ଏବେ ବି ହେଇଛେ, ଆଗେ ବି ହେଇଥିଲା ଟ୍ରାଫିକ।
ହେ ସେ ହେ କେନ୍ତା ଭାଇ, ଭଲ ତ? ଆଉ ନାଟ ପ୍ରୋଗ୍ରାମ ମାନେ ଆଜି କେନେ ଅଛେ?
ନାଟ ପ୍ରୋଗ୍ରାମ ଗଲା କରିଥିଲୁ, ବାବିରେ ଥିଲା।
ବାବିରରେ ଥିଲା କାଁ ଯେ? ଏଟା ଦେଖନ୍, ଆମର ବରକାନୀର ଯେନ୍ ଫେମସ୍ ହିରୋଇନ୍ ଆମର ଭାଇ। ଆଉ ଭଲ ଅଛ ତ? ଆଜି ପ୍ରୋଗ୍ରାମ ଅଛି କି ନାଇଁ?
ଆଜି ପ୍ରୋଗ୍ରାମ ନାଇଁ ନା।
ହଁ, ବୈଶାଖ ମେଲାରେ ଭାଇ ସହିତ ଟିକେ ଭେଟ ହେଲା। ଆଉ ଠିକ୍ ଅଛି ଭାଇ।
ଠିକ ଅଛି ମା।
ହଁ, ତାପରେ ଦେଖନ୍, ଏନେ ଜଣେ ଅଛନ୍ ବାବା ଗୋଟେ। ଦେଖନ୍, ମା ଦ୍ୱାରସନୀଙ୍କର ଟିକେ ଦର୍ଶନ କରିକି ଯିମି। ପାତାଳଗଙ୍ଗା ହେଲା ମାତ୍ରକେ ଆମର ଦ୍ୱାରସନୀ ମନ୍ଦିରକେ ଦର୍ଶନ କରବାଟା ବାଧ୍ୟ ହେ। ଏଟା ଦେଖନ୍, ମା ଦ୍ୱାରସନୀଙ୍କ ପବିତ୍ର ପୀଠ, ମା ଦ୍ୱାରସନୀଙ୍କ ପବିତ୍ର ପୀଠ। ଦର୍ଶନ ସାରିଲି, ମାଙ୍କ ଦର୍ଶନ ସାରିକରି ମୁଇଁ ଯାଉଛେଁ ଏବେ ସେ ଯେନ୍ ପାତାଳଗଙ୍ଗା ବୈଶାଖ ମେଲାକେ ପ୍ରବେଶ କର୍ମୁ। ଏନୁ ତ କମ୍ ସେ କମ୍ ଆଉ ଅଛେ ତ 2 କିଲୋମିଟର ପାଖ ପାଖ ଅଛେ। ଯାଉଛେଁ ମୁଇଁ ସେନକେ। ଆର୍ ବିନୟକେ ପୁରା କେନ୍ତା ହୋ ଆଜ୍ଞା?
କହିଦେଲୁ।
ହଏ ହଏ।
ଦୁଇଟାକେ ହଜେଇ ଦେଲୁ।
ଦେଖନ୍, ଦୁଇ ବିନୟ ଆର୍ ଜୟନ୍ତ ପୁରା ସେନେ ଟ୍ରାଫିକ୍ ଜାମ୍ରେ ଜାମ୍ ଫସି ଯାଇଛନ୍, ତ କଣ୍ଟାକ୍ଟ କରିବି ନି ହେବାର୍ ସେମାନକେ।
ପହଳି ଗଲେ।
ତ ଆମେ ବାଧ୍ୟ ହେଇକରି ଆମେ ଏଇଟା ଚାଲି ଚାଲି ପଲଉଛୁ। ବହୁତ ଭାରି ଯେନ୍ତା ବର୍ଷା ହେବା ଲାଗି ଆସନ୍ନ ପୁରା, ସେଥିର୍ଲାଗି ଆମେ ଲୁଚବା ଲାଗି ବୋଧ ଏଇଟା ଆଗକେ ପଲଉଛୁ।
ମାରୁଛି ନା ପୁରା।
ନାଇଁ ବଞ୍ଜା ଲୁଚ ଏତେ ଭୁରି ଗୋଟେ ଗୋଟେ ପଡ଼ଲା ନା।
ହଏ, ଫେର୍ ମାରୁଛି ନା ପୁରା।
ତ ଏନୁ ତ ଆର୍ କମ୍ ସେ କମ୍ 1 କିଲୋମିଟର ହେବା କାଁ ଯେ, 1 କିଲୋମିଟର ପୈଦଲରେ ଚାଲବାର୍ ପଡ଼ବା।
ଆସିନ୍ 1.5 କିଲୋମିଟର ହେବା, 1.5।
1-1.5 କିଲୋମିଟର ଅଛି।
ବୁଢ଼ା ହେଇଯିବ, ଚାଲି ଚାଲି ହବ।
ତ ଆଖରିକି ତ ଆମକେ ଯିବାକେ ପଡ଼ବା ନା, ଯେନ୍ତା ହେଲେ ବି ଦେଖବାର୍ ପଡ଼ବା।
ଜିମା ଫ୍ରେଣ୍ଡ, ଧୀରେ ଧୀରେ ଜିମା। ଆଉ କ'ଣ କଷ୍ଟ କଷ୍ଟ କଲେ ତ କୃଷ୍ଣ ମିଲବା। ଏ ଜାଗାରେ ବାଇକ୍ ବସିକରି ଯିବାଟା। ସେ ପାତାଳଗଙ୍ଗାର ଆମ ମୁଖ୍ୟ ଦ୍ୱାରକେ ପହଞ୍ଚି ଗଲୁ ଆଉ ଏନୁ ଏଣ୍ଟ୍ରି ହେବା। ଏଟା ହଉଛି ଦେଖ, ପବିତ୍ର ବୈଶାଖ ମେଳା ଉପଲକ୍ଷେ। ତାପରେ ଏଟା ଆମେ ଭିତରକେ ପ୍ରବେଶ କଲୁ। ଫେର୍ ପୁରା ତ ପ୍ରବଳ ବର୍ଷା, ବର୍ଷା ଏକା ଧୋଇ ନେଲା, ନହେଲେ ଦର୍ଶକ ପୁରା ଲକ୍ଷାଧିକ ଦର୍ଶକ ହେସନ୍। ତ ଫେର୍ ବି ଲୋକର କମି ନି ନା। ଦେଖନ୍, ଶ୍ରୀ ସତ୍ୟସାଇ ବାବାଙ୍କ ତରଫରୁ ଏଇଟା ବୈଶାଖ ପୂର୍ଣ୍ଣିମା ପାତାଳଗଙ୍ଗାରେ ଏଇଟା ଦହି ପଣା, ବେଲପଣା, ଲେମ୍ବୁ ସରବତ, ଥଣ୍ଡା ପାଣି ସବୁ ଦିଆ ହଉଛି ଏଇ ଜାଗାରେ।
ମାମୁ ଯିବା ନି ଯିମୁ ନା।
ଏଇ ଜାଗାରେ ଦେଖନ୍, ଦିଆ ହଉଛି ଥଣ୍ଡା ପାଣି ସବୁ। ଏଦେ ଆମେ ନରେଶ ବଡୁକୁ ଭେଟଲୁ। କେନ୍ତା ବଡୁ, କେତେବେଲେ ଆସିଲ? କେତେବେଲେ ଆସିଲ?
ଆମେ ଏଇଟା 5 ବଜେ ବାବା।
5 ବଜେ। ଆମର ତ ସେ ବାଇକ୍ ବାଲେ ମାନେ କେନ୍ ବାଟେ ଗଲେ, ଛିନ ଛତ୍ର ହେଇଗଲା ବଡୁ। ଟ୍ରାଫିକ ବହୁତ ଜାମ୍ ବଡୁ ନେ।
ଟ୍ରାଫିକ ବେଶୀ ଅଛେ, ତାର ବାହାରେ ବର୍ଷା ହେଇଗଲା କି ଟିକେ ଯାତ୍ରା ଟିକେ ବେଶୀ କମି ଯାଉଛି।
କମ ବହୁତ ପୁରା କମିଗଲା ନା।
ବର୍ଷା କାଜେ ଏକା ଟିକେ।
ସବୁ ତ ଘର ମୁହାଁ ହେଇଗଲା ନା।
ବର୍ଷା କାଜେ ଏକା।
ହଁ, ମାନେ ଦେଖନ୍, ଭିଡ଼ ଦେଖନ୍, ପୁରା ଲକ୍ଷ ଲକ୍ଷ ଲୋକର ଭିଡ଼ ଲାଗିছে ଏଇ ଜାଗାରେ। ଦେଖନ୍, ଚଷମା ଦୋକାନ ଗୋଟେ ଏଇଟା ଦେଖନ୍।
ଦେଖିଛି ଟିକେ ପିନ୍ଧି ରେ।
ଏନେ ଗୋଟେ ହୋଟେଲ ଅଛେ। ଲୋକ ମାନେ ତ ପୁରା ନାହିଁ ନଥିବା ଲୋକ ଭିଡ଼।
ମାତା ଚୁଲଚୁଲିଆ।
ଚାଲି ଆସନ୍ତୁ। କମିଟିର ସଦସ୍ୟ ଭାଇମାନେ ସମସ୍ତେ ସୂଚନା କେନ୍ଦ୍ର ପାଖକୁ ଚାଲି ଆସନ୍ତୁ।
ଲୋକ ପୁରା ଭିଡ଼ ଦେଖ। ପହଞ୍ଚି ଗଲୁ। ଦେଖ, ଆମେ ଯେନ୍ ପ୍ରସିଦ୍ଧ ଯେନ୍ ପାତାଳ ଗଙ୍ଗା, ଏଇଟା ହଉଛି ଯେନ୍ ପାତାଳ ଗଙ୍ଗା, ପାତାଳରୁ ପାଣି ଏଇଟା ବାହାରୁଛେ।
ଆମ ସୂଚନା କେନ୍ଦ୍ର ପାଖରେ ଆପଣ ଯେଉଁଠାରେ ଥିଲେ ମଧ୍ୟ ଅନୁରୋଧ, ଏଠାରେ ଚାଲି ଆସନ୍ତୁ।
ଏଥିରେ ଗୋଟେ କିମ୍ବଦନ୍ତୀ ଅଛେ। ଏଟା ତ୍ରେତୟା ଯୁଗର କଥା।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ସେମାନେ ଆମ ସୂଚନା କେନ୍ଦ୍ର ପାଖକୁ ଚାଲି ଆସନ୍ତୁ।
ଭଗବାନ ରାମଚନ୍ଦ୍ର, ସୀତା ଆଉ ଲକ୍ଷ୍ମଣ ଏଇ ଏରିଆକେ ବନବାସ ଆସିଥିଲେ ଆଉ ମାତା ସୀତାକେ ବହୁତ ପୁରା ଶୋଷ ଲାଗ୍ସି। ତ ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର ଗୋଟେ ବ୍ରହ୍ମାସ୍ତ୍ର ମାରିଥିଲେ ଆଉ ସେଟା ବ୍ରହ୍ମାସ୍ତ୍ର ପାତାଲକେ ଫାଟେଇ କରି ପୁରା ପାଣି ବାହାରିଥିଲା ଆଉ ମାତା ସୀତା ଶୋଷ ମେଣ୍ଟେଇଥିଲେ।
ହାତୀ ବନ୍ଧାରେ ଦିଆକଟା, ହାତୀ ବନ୍ଧାର ଦିଆକଟା, ଆପଣ ଆମ ସୂଚନା କେନ୍ଦ୍ର ପାଖକୁ ଚାଲି ଆସନ୍ତୁ।
ଆମର ଏଇଟା କିମ୍ବଦନ୍ତୀ କହୁଛେ।
ଆପଣଙ୍କ ସାଙ୍ଗ ଏଠାରେ ଅପେକ୍ଷାରେ ଅଛନ୍ତି।
ତ ଯେନ୍ ଦିନ ଯେ ଆମର ଏଇଟା ପାତାଳ ଗଙ୍ଗା ଏଇଟା
ବକଲି ଖୁଟି, ବକଲି ଖୁଟିର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କ
କରିଦେଉଛେ ଭଞ୍ଜା, କିଛି ଦେଖିନି ହବାର ନା,
ଏଇ ଦିଶବାର ନା।
ଅନୁରୋଧ, ସମସ୍ତେ ଆମ ସୂଚନା କେନ୍ଦ୍ର ପାଖକୁ ଚାଲି ଆସନ୍ତୁ।
କିଛି ଦେଖିନି ହବାର ନା। କେନ୍ତା କର, ଗୋଟେ ବେକାର ହେଇଗଲା କେ।
ବୀରେନ୍ଦ୍ର ମାଝୀ ସମସ୍ତଙ୍କୁ
ମଜା ଲାଗୁଛି ଯୋ।
ହେଁ,
ଏଠାକୁ ଡାକୁଛନ୍ତି।
ମଜା ଲାଗୁଛି।
ମଜା ଲାଗୁଛେ। ବର୍ଷା ନେ ଟକର ଛାଡ଼ିଗଲା ନା ଭଞ୍ଜା।
ବୀରେନ୍ଦ୍ର ମାଝୀ।
ଏଇଟା ପବିତ୍ର ଯେନ୍ ଆମର ବୈଶାଖ ବୁଡ଼ ଦିଅନ୍ତି ଭକ୍ତମାନେ, ଏଇଟା ହଉଛି ସେ ପବିତ୍ର ଗଙ୍ଗା।
ଖୁଟିର ବୈଶାଖ ମାଝୀ।
ସେ ମୁଖ୍ୟ ଆମର ପାତାଳ ଗଙ୍ଗା ଯେନ୍ ଉତ୍ପତ୍ତି ହେଇଛେ, ସେନୁ ପାଣି ଆସିସି। ଆଉ ଇ ଜାଗାରେ ଦେଖୁନ୍, ପାଣି ଜମା ହେଲା ପରେ ଆମ ଶ୍ରଦ୍ଧାଳୁ ମାନେ ସବୁ ବୁଡ଼ ପକାସନ୍। ମାନେ ଏଇଟା ଯେନ୍ ଗୋଟେ ଆମର ଯାଦବ ସମାଜର ଗୋଟେ ଧର୍ମଶାଳା ଅଛେ, ସେଠି ପୁରା ଆଶ୍ରୟ ନେଇଛନ୍। ପ୍ରବଳ ବର୍ଷା ହେଇଯାଉଛେ। ଯେ ସେନର ଦେଖନ୍, ଏନେ ସବୁ ରୋଷେଇ ବାସ ଚାଲିଛେ। ଏଇ ଜାଗାରେ କମ ସେ କମ 15-20ଟା ହାଣ୍ଡେଲାରେ ଭାତ ହଉଛେ। କେତେ ପକେଟ ଖଣ୍ଡେ କଲେ ନା ଆଜ୍ଞା?
ଗଲା ନା ଆଜ୍ଞା, 30 କୁଇଣ୍ଟାଲ।
30 କୁଇଣ୍ଟାଲ ଗଲା ନା। ଆର୍
ଏବେ ଏକା ସକାଳେ।
ଆଜ୍ଞା। ଏବେ 30 କୁଇଣ୍ଟାଲ ବୋଇଲେ 50 କୁଇଣ୍ଟାଲ ଗଲା ନା ଅଲରେଡ଼ି ନେଇକେ, ବୋଇଲେ 100 ପକେଟ୍ ଚଉଲ ବଲନ୍ ନେଇକେ। ଦେଖନ୍, ସବୁ ଖାଇବା ଲୋକମାନେ ପୁରା ଭିତରେ ଭିଡ଼ ଅଛନ୍। ସତେ କେଁ? ବାପରେ, କେତେ ଜଣ କାରିଗର ଲାଗିଛନ୍ ଆଜ୍ଞା? 30 ଜଣ ନେଇକେ। ଆମର ଯେନ୍ ଦେଖନ୍, ପାତାଳଗଙ୍ଗା ଯେନ୍ ବୈଶାଖ ମେଳା ହଉଛେ, ସେନେ ଗୋଟେ ଅଷ୍ଟପ୍ରହରୀ ଚାଲିଛେ। ସେ ଅଷ୍ଟପ୍ରହରୀ ଉତ୍ସବରେ ଦେଖନ୍, ଏଇଟା ଆମର ରୋଷେଇ ଦାୟିତ୍ୱରେ ଅଛନ୍ ଆମର ବାଜପେୟୀ ଆଜ୍ଞା ଆଉ ଚିନ୍ଦା ଆଜ୍ଞା, ଏଇଟା ମୁଖ୍ୟ ଲିଡ଼ିଂ ନେଇଛନ୍। ଆଉ ଏଇଟା କେବକେ ଯିବେ ଆଜ୍ଞା ଆପଣ କାଲକେ? ଆଜ୍ଞା। ପଦ ମାମୁର ତ ପୁରା ହେଲୁଆ ଟାଇଟ୍ ହେଇଗଲା ନା ମାମୁଁ? ପୁରା ଟାଇଟ୍ ହେଇଗଲା ନା ମାମୁଁ? ପଞ୍ଚା ବାବୁ, ତୁଇ ବି ଆସିଛୁ କେଁ? ଜୁହାର ବାବୁ। କେବେଠାନୁ ହେଲୁ ପିଲା? ହଁ, କାଲକେ 3 ବଜେ ଛୁଟି ହବା ନାଇଁ କେଁ? କଣ ହଉଛି ଏଇଟା? ଆମର ଯେନ୍ ଯଜ୍ଞ ହଉଛେ, ଅଷ୍ଟପ୍ରହରୀ ଯଜ୍ଞ ଏଇ ଜାଗାରେ। ରାଧାକୃଷ୍ଣ ମନ୍ଦିର ପାତାଳ ଗଙ୍ଗା, ପୁରା ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିକି ଫେରିଲେ ନା ଏଇ ଜାଗାରୁ। ଆଉ ଭିଡ଼ ବଢ଼ିଗଲା ପୁରା, ସାଙ୍ଗେ ସାଙ୍ଗେ ଭିଡ଼। ବର୍ଷା ତ ହେଇଯାଉଛେ। ବୁଲି ବୁଲି ଟିକେ ଟାୟାର୍ଡ ଲାଗଲା, ହେଥିର୍ଲାଗି ଟିକେ ଆମେ ଦେଖନ୍ ବିୟର, ମୁଇଁ ତ ଜଲଜିରା ପିଇଲି। ତୁଇ କାଣା ପିଇଲୁ ରେ ପ୍ରିନ୍ସ? ଜଲଜିରା ନାଇଁ। ବର୍ଷା ତ ସବୁ ବିଗିଡ଼େଇ ଦେଲା ଆଡ଼େ ଆଜି। ଆଉ କାଲି ରାତି ତ ବହୁତ ଲେଟ୍ ହେଇଗଲା, ଆଉ ବର୍ଷା ଲାଗି ତ ପୁରା ଭଲସେ ବୈଶାଖ ମେଳା ବି ଦେଖି ନେଇ ପାରି। ତ ଯେନ୍ଟା ବି ଦେଖିଛେ ଫ୍ରେଣ୍ଡ, ଭଲ ଦେଖିଛ ନା। ଆଜି ପାଇଁ ଏତ୍କି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ନମସ୍କାର।